ବିଜେପିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା। ମନମୋହନ ସାମଲ, ସୁଜିତ କୁମାର ବିଜେପି ପ୍ରାର୍ଥୀ। ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ନାଁ ଘୋଷଣା। ଏପଟେ ଚତୁର୍ଥ ସିଟ୍ ପାଇଁ ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱରଙ୍କ ମଧ୍ୟରେ ଫାଇଟ୍। କିଛି ସମୟରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ମୋକ୍ଷ। ଏଥର ସବୁଠୁ ଲମ୍ବା ସମୟ 13 ଘଣ୍ଟା ଯାଏଁ ପ୍ରଭାବ। ଗ୍ରହଣ ଦର୍ଶନ ଛଅ ରାଶି ପାଇଁ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ। ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଲେ ସାଙ୍ଗ ଶିବା। ବଖାଣିଲେ କଳା ରାତିର କାହାଣୀ। କହିଲେ, ରାହୁଲକୁ କିଏ ଛୁରୀ ମାରିଲା ମୁଁ ଦେଖିପାରି ନଥିଲି। ସେପଟେ ଯବାନ ହିଁ ଛୁରୀ ମାରିଥିବା କହିଲେ ମୃତ ରାହୁଲଙ୍କ ପତ୍ନୀ। ପୁଣି ଥରେ କୋର୍ଟକୁ ବୋମା ଧମକ। କେନ୍ଦୁଝର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇବାକୁ ଆସିଲା ଧମକ। ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଦଳଙ୍କୁ ନେଇ ତନାଘନା ଆରମ୍ଭ କଲା ଟାଉନ ଥାନା ପୋଲିସ। ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଡ୍ରୋନ୍ ଆଟାକ୍। ଦୁଇଥର ବିସ୍ଫୋରଣରେ ଥରିଲା ରିୟାଦରେ ଥିବା ଏମ୍ବାସି କ୍ୱାର୍ଟର। ସେପଟେ ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। ଇରାନର ସର୍ବୋଚ୍ଚ ନେତା ଖାମେନେଇ ଖତମ, ସବୁ ଟପ୍ ଲିଡର ବି ସଫା। ବିପକ୍ଷରେ 15 ଦେଶ, ତଥାପି ନେତୃତ୍ୱହୀନ ସ୍ଥିତିରେ ଲଢ଼େଇ ଜାରି ରଖିଛି ଇରାନ। 4 ଦଶନ୍ଧି ଧରି ଯୁଦ୍ଧ ପାଇଁ ଚଳାଇଥିଲା ପ୍ରସ୍ତୁତି। ଇରାନ ଶକ୍ତିଶାଳୀ ରହିବା ପଛରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର୍। ହୋଲି ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବ୍ଲକିଂ ଚେକିଂ ଜୋରଦାର କରାଯିବା ସହ ମଦୁଆଙ୍କୁ ସ୍ୱତନ୍ତ୍ର ଧ୍ୟାନ। 85ଟି ସ୍ଥାନରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ। ଶୃଙ୍ଖଳିତ ହୋଲି ଖେଳିବା ପାଇଁ ଡିସିପିଙ୍କ ଅପିଲ। ମୟୂରଭଞ୍ଜର ତିରିଙ୍ଗି ଥାନା ଇନ୍ଦୁକୁଳି ଗାଁରେ ନାବାଳକଙ୍କୁ ପିଟି ପିଟି ହତ୍ୟା। ଛେଳି ଚୋରି ସନ୍ଦେହରେ ହତ୍ୟା। ଭିଡିଓ ଭାଇରାଲ ହେବା ପରେ 12 ଜଣଙ୍କୁ ବାନ୍ଧିଲା ପୋଲିସ। ଅନ୍ୟ ଜଣେ ନାବାଳକ ଗୁରୁତର ଭାବେ ଆହତ ଥିବା ସୂଚନା।